ବିଜେପି ରାଜ୍ୟ ସଭାପତି ଘୋଷଣାକୁ ମାସେ ବିତିବାକୁ ବସିଲା, ହେଲେ ଏଯାଏଁ ସଭାପତି ସ୍ଥିର କରିପାରିଲେନି ତାଙ୍କ ଟିମ୍। ବିଦ୍ରୋହୀ କ୍ୟାମ୍ପର ଜିଦ୍ ଆଗରେ ସତେ ଯେମିତି ଦବି ଯାଇଛନ୍ତି କନକ ବର୍ଦ୍ଧନ। କେଉଁ କ୍ୟାମ୍ପରୁ କାହାକୁ ନେବେ ସେ ନେଇ ଏଯାଏଁ ସରୁନି ତାଙ୍କ ଅଙ୍କକଷା। ବିଜେଡି ଓ କଂଗ୍ରେସ ନିର୍ବାଚନ ପାଇଁ ପ୍ରସ୍ତୁତ ହେଉଥିବା ବେଳେ ବିଜେପି ସ୍ଥିର କରିପାରୁନି କେଉଁମାନଙ୍କୁ ଆଗରେ ରଖି ଦଳୀୟ ସଂଗଠନକୁ ପରିଚାଳନା କରିବ।
ବହୁ ବାଦ ବିବାଦ ପରେ ରାଜ୍ୟ ବିଜେପିର ଦାୟିତ୍ୱ ଦିଆଗଲା କନକ ବର୍ଦ୍ଧନଙ୍କୁ ଏବଂ ନିର୍ଦ୍ଦେଶ ଦିଆଗଲା ସମସ୍ତଙ୍କୁ ସାଙ୍ଗରେ ନେଇ ଯିବା ପାଇଁ। ରାଜ୍ୟ ସଭାପତି ନିର୍ବାଚନ ପୂର୍ବରୁ ବହୁଧା ବିଭକ୍ତ ବିଜେପି ଏବେ ବି ଅଣ୍ଟା ସଳଖ କରି ଛିଡ଼ା ହୋଇପାରିନାହିଁ। ଦୁଇ ପ୍ରମୁଖ ରାଜନୈତିକ ଦଳ ବିଜେଡି ଓ କଂଗ୍ରେସ ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ କରିଥିବା ବେଳେ ରାଜ୍ୟ ବିଜେପିର କର୍ମକର୍ତ୍ତା ବି ସ୍ଥିର ହୋଇପାରୁନାହାନ୍ତି। ରାଜ୍ୟ ସଭାପତି ଅଡୁଆରେ, କାହାକୁ ନେବେ, କେଉଁ କ୍ୟାମ୍ପରୁ କେତେ ଜଣଙ୍କୁ ନେବେ, ପୁଣି ସେପଟେ ସଂଘ ପରିବାରର ଚାପ। ତେଣୁ କନକଙ୍କ ହିସାବ ଛିଣ୍ଡୁନି। ଦିନ ଗଡ଼ି ଗଡ଼ି ଚାଲିଛି, ତାଲିକା ବି ପ୍ରସ୍ତୁତ ହୋଇପାରୁନି।
ଏ ମାସ ଶେଷ ସୁଦ୍ଧା।
ଯେହେତୁ ରାଜ୍ୟ ସଭାପତି ମନୋନୟନ ବେଳେ ଏକାଧିକ ନେତା ସଭାପତି ହେବାକୁ ମନ ବଳାଇଥିଲେ, ତେଣୁ ସେମାନଙ୍କୁ ବି ଥଇଥାନ କରିବାକୁ ପଡ଼ିବ। ସେପଟେ କେନ୍ଦ୍ର ତାଲିକାରୁ ବାଦ୍ ପଡ଼ିଥିବା କିଛି ବରିଷ୍ଠ ନେତାଙ୍କ ବାବଦରେ ମଧ୍ୟ ଚିନ୍ତା କରିବାକୁ କନକ ବାଧ୍ୟ ହେବେ। ଜୁଏଲ ଓ ଧର୍ମେନ୍ଦ୍ର କ୍ୟାମ୍ପର ଚାପ ରହିଛି କନକଙ୍କ ଉପରେ। ତା ସାଙ୍ଗକୁ ସଂଗଠନ ସମ୍ପାଦକ ପ୍ରସନ୍ନ ମିଶ୍ର ବି ଚାହିଁବେ ନିଜ ଅନୁଗତଙ୍କୁ କନକଙ୍କ ଟିମ୍ରେ ଥଇଥାନ କରିବାକୁ।
ମାସେ ହେଲା କନକବର୍ଦ୍ଧନ ଖାଲି ସମ୍ବର୍ଦ୍ଧନା ଉତ୍ସବରେ ଯୋଗଦାନ କରୁଛନ୍ତି। ତାଙ୍କର ପର୍ସନାଲ ସିରିୟସନେସ୍ ମୁଁ ଦେଖୁନି ଯେ ଗୋଟେ ଦଳକୁ ତୁରନ୍ତ ଭାବରେ ଏକଜୁଟ କରିକିନା ଗୋଟେ ଟିମ୍ ତୁରନ୍ତ ଗଠନ କରିକିନା ତାକୁ ଇଲେକ୍ସନ ମୋଡକୁ ନେବାର ଅଛି, ସେ ତତ୍ପରତା ମୁଁ ତାଙ୍କର ଦେଖୁନି।
ତେବେ କନକ ନିଷ୍ପତ୍ତି ନେବେ କିଭଳି? ତାଙ୍କ ମନ ମୁତାବକ ଟିମ୍ ଗଠନ ହୋଇପାରିବ ତ ନା ଯେପରି କେନ୍ଦ୍ରରେ ହେଲା ରାଜନାଥ ସଭାପତି ସ୍ଥାନ ପାଇଲେ ମୋଦିଙ୍କ ଅନୁଗତ, ସେହିଭଳି ଏଠି ପ୍ରଶ୍ନ ଉଠୁଛି କାହା ଅନୁଗତଙ୍କୁ ଅଧିକ ଥଇଥାନ କରିବେ କନକ।
ଏଥିମଧ୍ୟରେ ଏକ ମାସ ବିତିଛି, ତଥାପି ନିଜ ଟିମ୍ ଘୋଷଣା କରିପାରୁନାହାନ୍ତି କନକ ବର୍ଦ୍ଧନ। କାହାକୁ ରଖିବେ, କାହାକୁ ବାଦ ଦେବେ, ଏନେଇ ଦଳ ମଧ୍ୟରେ ଚାଲିଛି ଅଙ୍କ କଷା। ଭୁବନେଶ୍ୱର କ୍ୟାମେରା ପର୍ସନ ଚନ୍ଦନଙ୍କ ସହ ବିକାଶ ମହାନ୍ତି, କନକ ଟିଭି।